ଓଡ଼ିଶା ମୋଟର ଚାଳକ ସଂଘର ସପ୍ତମ ରାଜ୍ୟ ଅଧିବେଶନ ଓ କାର୍ଯ୍ୟକାରିଣୀ ବୈଠକ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ତଥା ଓଡ଼ିଶା ମୋଟର ଚାଳକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକ, ସମ୍ମାନୀୟ ଅତିଥି ଭାବେ ମୁକ୍ତିକାନ୍ତ ଶତପଥୀ ଓ ଓଡ଼ିଶାର 30 ଗୋଟି ଜିଲ୍ଲାର କର୍ମକର୍ତ୍ତା ଯୋଗଦେଇ ଡ୍ରାଇଭରମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ରାଜ୍ୟସ୍ତରୀୟ ଅଧିବେଶନରେ ମୁଖ୍ୟ ଅତିଥି ଆକାରରେ ଉଦ୍ଘାଟନ ସତ୍ରରେ ଯୋଗ ଦେବାର ସୁଯୋଗ ମିଳିଲା। ମୋଟର ଚାଳକମାନଙ୍କର ବହୁତ ସମସ୍ୟା ରହିଛି, ଆଉ ସେ ସମସ୍ୟା ବିଷୟରେ ସେମାନେ କହିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ମୋର ଲେବୁଲରେ ଯେ MP, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମୁଁ ପତ୍ର ଲେଖିବି, ପ୍ରାଇଭେଟ୍ ମେମ୍ବର ଆକାରରେ ବିଲ୍ ମଧ୍ୟ ମୁଁ ମୁଭ୍ କରିବି, ଆଉ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ସରକାର ଆଇନ ପ୍ରଣୟନ କରନ୍ତୁ, ଏକ ବନାନ୍ତୁ, ସେଥିପାଇଁ ବୋଲିକିରି ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବି ଏବଂ ମୁଁ ମୋର ପଦବୀକି ୟୁଜ୍ କରିକି ତାଙ୍କୁ ସହଯୋଗ କରିବି। ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଅଛି। ଏକ ତ ହେଲା ଯେ ଖାଇବା ପିଇବା, ତାଙ୍କର ସୋସିଆଲ ସିକ୍ୟୁରିଟି, ତାର ସାଙ୍ଗକୁ ଆପଣଙ୍କର ବିଭିନ୍ନ ସମୟରେ ତାଙ୍କର ଯଦି କିଛି ଆକ୍ସିଡେଣ୍ଟ ହେଉଛି, ଅନ୍ୟାନ୍ୟ କିଛି ତାଙ୍କର କ୍ଷତି ହେଉଛି, ସେ ସମୟରେ ତାଙ୍କୁ କମ୍ପେନସେସନ୍ ମିଳିବା କଥା।
ସେମାନଙ୍କ ଦାବି ପାର୍ଲାମେଣ୍ଟରେ ଉଠେଇବ?
ହଁ, ମୁଁ ତାଙ୍କୁ କହିଲି ପରା, ମୁଁ ପ୍ରାଇଭେଟ୍ ମେମ୍ବର ବିଲ୍ ଆକାରରେ ମୁଁ ଡ୍ରାଫ୍ଟ କରିକି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବି।
ସାର୍, ଦେଖନ୍ତୁ, ବିଭିନ୍ନ ଜାଗାରେ ଡ୍ରାଇଭର ମାନେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ପାଇଁ ରେଷ୍ଟୁରାଣ୍ଟ ନାହିଁ। ସାର୍, ୟା ଉପରେ
ମୁଁ ତ କହିଛି, ପାର୍କିଂ କରିବା ପାଇଁ, ଟ୍ରକ୍ ଟର୍ମିନାଲ କରିବା ପାଇଁ ଅଲରେଡ଼ି ମୁଁ ପ୍ରସ୍ତାବ ଦେଇଛି, ଆଉ ସରକାର ତାକୁ ବିଚାର କରିବା ଦରକାର। ଠିକ୍ ଅଛି, ଚାଲ।
ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି ରାଉରକେଲାଠାରେ। ରାଉରକେଲାଠାରେ ଯେଉଁ ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକର ଡ୍ରାଇଭରମାନେ ଆଜି ଉପସ୍ଥିତ ରହିଛନ୍ତି, ଯେ 30ଟି ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ପଦାଧିକାରୀ ଯେଉଁ ଆଜି ଆସିକି ରାଉରକେଲା ଯେଉଁ ପହଞ୍ଚଛନ୍ତି, ଏହି ଜାଗାରେ ଆଜି ମାନ୍ୟବର ସାଂସଦ ଯିଏକି ଜୁଏଲ ଓରାମ, ସେ ନିଜେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଡ୍ରାଇଭରମାନଙ୍କର ଯେଉଁଟାକି ଯେଉଁ ରହିଛି କଲ୍ୟାଣ ପାଣ୍ଠି କଥା କୁହନ୍ତୁ କିମ୍ବା ଡ୍ରାଇଭରମାନଙ୍କର ଯେଉଁଟାକି ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଡ୍ରାଇଭରମାନେ ନାହିଁ ନଥିବାଟା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ମଧ୍ୟ ସେ ଉପସ୍ଥାପନା ରଖିଛନ୍ତି। କାରଣ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରମାନେ ଯେତେବେଳେ ଯାତାୟାତ କରୁଛନ୍ତି, ରାତି ଅଧରେ ମଧ୍ୟ ସେମାନେ ଆସୁଛନ୍ତି, କିନ୍ତୁ ସେ ଡ୍ରାଇଭର ରହିବା ପାଇଁ ସେମାନଙ୍କ ସ୍ୱତନ୍ତ୍ର ଜାଗା ନାହିଁ, ଯେହେତୁ ସେମାନେ ଗାଡ଼ି ଭିତରେ ହିଁ ସେମାନେ ଶୋଇପଡ଼ୁଛନ୍ତି। ତ ଏ ନେଇ ମଧ୍ୟ ଯିଏକି ଆମମାନଙ୍କର ରାଜ୍ୟ ଆମ ସାଂସଦ ଯିଏ ଅଛନ୍ତି ଜୁଏଲ ଓରାମ, ସେ ମଧ୍ୟ ଆଶ୍ୱାସନା ସହିତ ଡ୍ରାଇଭରମାନଙ୍କୁ ମଧ୍ୟ ଉପସ୍ଥିତ ଦେଇଛନ୍ତି। ଆମ ସହିତ ସାଂସଦ ଅଛନ୍ତି ଜୁଏଲ ଓରାମ। ଆମେ କିଛି ସମୟ ସହିତ ଆମେ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ସାଂସଦ କ'ଣ କହୁଛନ୍ତି। ଏ ସ୍ଥାନରେ ଆମେ ଯଦି କହିବା, କୋରାପୁଟରୁ ଆରମ୍ଭ କରିକି କନ୍ଧମାଳ, କନ୍ଧମାଳଠୁ ଆରମ୍ଭ କରିକି ଆମେ ଯଦି କହିବା ରାୟଗଡ଼ା, ରାୟଗଡ଼ାରୁ ଆମ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଡ୍ରାଇଭରମାନେ, ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ଅଛନ୍ତି। ଆମେ ଯଦି କହିବା, ପ୍ରକୃତରେ ଏ ଜାଗାରେ ପାଖାପାଖି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଶାଖାର, ପ୍ରତ୍ୟେକ ବ୍ଲକ ଶାଖାରୁ 2ରୁ 3 ଜଣ ମଧ୍ୟ ଡ୍ରାଇଭରମାନେ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ମୁଁ ପଚାରି ବୁଝିବି, ଆମମାନଙ୍କର କନ୍ଧମାଳ ଜିଲ୍ଲାରୁ ଜଣେ ଡ୍ରାଇଭର ଆସିଛନ୍ତି। ତ କ'ଣ କହିବେ, ଆଜି ଆପଣ ରାଉରକେଲା ଆସିଛନ୍ତି, କ'ଣ ଆପଣ ଆଶା ଦେଇକି ରଖୁଛନ୍ତି, କ'ଣ କହିବେ? ନିଶ୍ଚିନ୍ତ ପ୍ରକାର ଆମେ ପଚାରି ବୁଝିବା ଜଣେ ଆମର ବାଲିଗୁଡ଼ା, ଯିଏକି ବାଲିଗୁଡ଼ା ସବ୍ ଡିଭିଜନର ଜଣେ ଶାଖା ସଭାପତି ଅଛନ୍ତି ଶ୍ରୀ ଅବ୍ରାମ ଦିଗା। ଆମେ ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ଯେଉଁ ଆସିଛନ୍ତି ରାଉରକେଲାର ସୁଦୂର, ଆପଣ 400 କିଲୋମିଟର ଆସିଛନ୍ତି, ତ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଭାରତ ସ୍ୱାଧୀନ ହେଇକି ଦୀର୍ଘ 75 ବର୍ଷ ବିତିଗଲେ ମଧ୍ୟ ଓଡ଼ିଶା ସରକାର ନା କେନ୍ଦ୍ର ସରକାର କୌଣସି ପ୍ରକାର ଡ୍ରାଇଭରମାନଙ୍କ ପାଇଁ କୌଣସି ପ୍ରକାର ଯୋଜନା କରିନାହାନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା ଦେଉଥିବା ଡ୍ରାଇଭର ଦିବରାତ୍ର 24 ଘଣ୍ଟା ପରିଶ୍ରମ କରି ଆଜି ପର୍ଯ୍ୟନ୍ତ ତାଙ୍କୁ କରୋନା ଯୋଦ୍ଧା ମଧ୍ୟ ଘୋଷଣା କରାଗଲାନି। ସାରା ଓଡ଼ିଶାରେ ସବୁ ଶାଖାରେ ସରକାରଙ୍କୁ ଦାବିପତ୍ର ଦେଲେ କରୋନା ସହାୟତା କରାଯାଉ ଆଉ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ, କିନ୍ତୁ ରାଜ୍ୟ ସରକାର ନା କେନ୍ଦ୍ର ସରକାର କୌଣସି ପ୍ରକାର ଯୋଜନା କଲେ ନାହିଁ ଆଜି ପର୍ଯ୍ୟନ୍ତ। ଭାରତ ସ୍ୱାଧୀନ ହେଇକି ଏତେ ବର୍ଷ ବିତିଗଲେ ମଧ୍ୟ ଡ୍ରାଇଭରଙ୍କୁ ଅଣ ଆଖିରେ ଏଇ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଦେଖୁଛନ୍ତି। ସେଥିପାଇଁ ଆଜି ଏହି ସପ୍ତମ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯିବ।